ପ୍ରଥମେ ମୁଁ ପାରାଦୀପ ଆସିବା ପାଇଁ ଚାହିଁବି। ପାରାଦୀପରେ ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା କେମିତି ହେଉଛି? ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ପବନର ବେଗ, ବର୍ଷାର ବେଗ ବଢ଼ୁଛି କି, ଏମିତି କିଛି ଲାଗୁଛି କି?
ସୁନନ୍ଦନ, ଦେଖନ୍ତୁ, ଆଜି ଦିନ ତମାମ ବର୍ଷା ଲାଗି ରହିଥିଲା ପାରାଦୀପରେ, ତୁହାକୁ ତୁହା ବର୍ଷା। କିନ୍ତୁ ଯଦି କହିବା ବର୍ତ୍ତମାନ କିଛି ସମୟ ପାଇଁ, ମାତ୍ର 15-20 ମିନିଟ୍ ପାଇଁ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, କିନ୍ତୁ ପବନ ଆରମ୍ଭ ହେଇଗଲାଣି ଏକ ରକମ। ଆପଣ ଦେଖିପାରୁଥିବେ ଯେଉଁ ଗଛ ଗୁଡ଼ିକ ରହିଛି କେମିତି ପବନ, ସେଥିରୁ ଆପଣ ଅନୁମାନ କରିପାରୁଥିବେ। ସମୁଦ୍ର ଯଦିଓ ବେଶୀ ଅଶାନ୍ତ ହେଇନି, କିନ୍ତୁ କିଛିଟା ଅଶାନ୍ତ ହେଇ ଆସିଲାଣି। ଦିନ ତମାମର ଯେଉଁ ବର୍ଷା, ଝଡ଼ି ବର୍ଷା ପୁରା ଲାଗି ରହିଛି ଏବଂ ତା ମଝିରେ ମଧ୍ୟ ତୁହାକୁ ତୁହା ପବନ, ଯେତେବେଳେ ଜୋରରେ ବର୍ଷା ହେଉଥାଏ ସେତେବେଳେ ମଧ୍ୟ ପବନ ଲାଗି ରହିଛି। ସୁନନ୍ଦନ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆଜି ଦିନ ତମାମ ବର୍ଷାଟା ଆରମ୍ଭ ହେଇଯାଇଛି, ସେ ସମୟରେ ଦେଖିବାକୁ ମିଳିଥିଲା ଗୋଟିଏ କଥା ଯେ ଲୋକମାନେ, ଅନେକ ଲୋକ, ଯେମିତି ବୃନ୍ଦାବନ କଲୋନୀ ହେଉ, ପାରାଦୀପର ବୃନ୍ଦାବନ କଲୋନୀ, ଜଗନ୍ନାଥ କଲୋନୀ, ଏମିତି କିଛି ଅଞ୍ଚଳରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜିଥିଲେ। ପାରାଦୀପ ବନ୍ଦରର ଯେଉଁ କ୍ୱାର୍ଟର୍ସ ଗୁଡ଼ିକ ଅଛି, ସେଥିରେ ସେମାନେ ବ୍ୟସ୍ତ ହେଇକରି କୌଣସି ଯେଉଁ କେଉଁ କ୍ୱାର୍ଟର ଫାଙ୍କା ଥିବ ସେମାନେ ଖୋଜିଥିଲେ ଏବଂ ସେଥିରେ ଆଶ୍ରୟ ନେଇଥିଲେ। ତାଙ୍କର ଜରୁରୀ ଯେଉଁ କିଛି ଶୁଖିଲା ଖାଦ୍ୟ ଆଉ କିଛି ଜରୁରୀ କାଗଜପତ୍ର ଧରିକି ସେମାନେ ଆଶ୍ରୟ ଉଣ୍ଡାଳିଥିଲେ ପିଲା ଛୁଆଙ୍କୁ ଧରିକି। ଏବଂ ସନ୍ଧ୍ୟାବେଳେ ଯେତେବେଳେ, ସନ୍ଧ୍ୟା ପରେ ଯେତେବେଳେ ପବନ ଏବଂ ପବନ ବେଗ ଟିକେ ଟିକେ ବଢ଼ିଥିଲା ଏବଂ ବର୍ଷାର ପରିମାଣ ଟିକେ ବଢ଼ିଥିଲା, ସେ ସମୟରେ ଦେଖାଯାଇଥିଲା ଆମର ଯେଉଁ ଷଣ୍ଢକୁଦ ବସ୍ତି ଅଛି ଏବଂ ନୂଆ ବଜାର ବସ୍ତି ଅଛି, ଜଗନ୍ନାଥ କଲୋନୀ ଅଛି, ଏମିତି କେତୋଟି ଜାଗାରୁ ପାଖାପାଖି 6ଟି ସାଇକ୍ଲୋନ୍ ସେଡ଼୍ରେ ସନ୍ଧ୍ୟା ସୁଦ୍ଧା ପାଖାପାଖି ଏ ପର୍ଯ୍ୟନ୍ତ 300 ପାଖାପାଖି ଲୋକ ସିଫ୍ଟେଡ୍ ହେଇସାରିଛନ୍ତି। ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯାହା ହେଲେ ବି ପ୍ରଶାସନ ଯାହା ସ୍ଥିର କରିଛି ଯେ ଆସନ୍ତାକାଲି ଯେତେ ଶୀଘ୍ର ପାରିବ ସେମାନଙ୍କୁ ଇଭାକୁଏଟ୍ କରିବ ଏବଂ ଆଜି ରାତି ସୁଦ୍ଧା 1000 ଟାର୍ଗେଟ ପୂରଣ କରିବ ସ୍ଥାନାନ୍ତରଣ ପାଇଁ ପାରାଦୀପ ପ୍ରଶାସନ ବର୍ତ୍ତମାନ ସ୍ଥିର କରିଛି। ସେଇଭଳି ଯଦି ଆମେ ଦେଖିବା ଯେ କୁଜଙ୍ଗ, ଏରସମା, ବାଲିକୁଦା ଏସବୁ ଯେଉଁ ତଳିଆ ଅଞ୍ଚଳ ବା ସମୁଦ୍ରର ପୁରା ପାଖ ଅଞ୍ଚଳ ଗୁଡ଼ିକ ଅଛି, ସେ ଯେଉଁ ପଞ୍ଚାୟତରୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେ କୁଜଙ୍ଗର 28 ଗୋଟି ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତରୁ ପାଖାପାଖି 7000 8000 ଲୋକଙ୍କୁ ସିଫ୍ଟିଂ କରିବାର ଟାର୍ଗେଟ ରଖିଛି ପ୍ରଶାସନ। ପାରାଦୀପର ଉପକଣ୍ଠରେ ଯେମିତି ଅଛି କୁଜଙ୍ଗ ବ୍ଲକର ଦୁଇଟି ପଞ୍ଚାୟତ, ପାରାଦୀପ ଗଡ଼ ଏବଂ ନୂଆଗଡ଼ ପଞ୍ଚାୟତ, ମହାନଦୀ ନିକଟରେ ସମୁଦ୍ର ପାଖାପାଖି, ତେଣୁ ସେ ଦୁଇଟି ପଞ୍ଚାୟତ ମଧ୍ୟ ଭଲନଗର ରହିଛି। ତେଣୁ ଏସବୁ ଯେମିତି ଯେକୌଣସି ଏ ଯେଉଁ ଚାରିଟି ଯାକ ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟି, ତେଣୁ ଏ ଅଞ୍ଚଳରୁ ଯେମିତି ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳରୁ ଲୋକମାନେ ପ୍ରଭାବିତ ହେବେନି ଏବଂ ସେମାନେ ଯେମିତି କୌଣସି ପ୍ରକାର ଜୀବନହାନି ନ ହୁଏ, ସେଥିପ୍ରତି ପ୍ରଶାସନ ଯତ୍ପରନାଶୀ ସେ ଚେଷ୍ଟା କରିଛନ୍ତି ଏବଂ ସୁରକ୍ଷିତ ରଖିବା ପାଇଁ। ଅନ୍ୟପଟେ ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଶାଶ୍ୱତ ମିଶ୍ର ଏବଂ ଅମିତାଭ ଠାକୁର। ଅମିତାଭ ଠାକୁର ସନ୍ଧ୍ୟାବେଳେ ଭିଜିଟ୍ କରିଛନ୍ତି ପାରାଦୀପ, ବିଭିନ୍ନ ଆଶ୍ରୟସ୍ଥଳ ବୁଲି ଦେଖିଛନ୍ତି, ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଜଗତସିଂହପୁର ଜିଲ୍ଲା ଏସ୍ପି ମଧ୍ୟ ଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ଦିନବେଳା ମଧ୍ୟ ଜିଲ୍ଲାପାଳ ନିଜେ ଆମର ଯେଉଁ ଅଛନ୍ତି ତହସିଲଦାର, ବିଡିଓ ଏମାନଙ୍କ ସହିତ ନେଇକରି କୁଜଙ୍ଗ ବ୍ଲକରେ ଗୋଟେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ।
ରମାକାନ୍ତ, କେତେ ଟିମ୍ ଏନ୍ଡିଆର୍ଏଫ୍ର, କେତେ ଟିମ୍ ଓଡ୍ରାଫ୍ର, ଅଗ୍ନିଶମ ବାହିନୀର କେତୋଟି ଟିମ୍ ବର୍ତ୍ତମାନ ସଜାଗ ରହିଛନ୍ତି ପାରାଦୀପରେ?
ଏହାପରେ ପାରାଦୀପ ଗସ୍ତ କରିଥିଲେ।
କାରଣ ଯାହା କୁହାଯାଉଥିଲା ଯେ ସବୁ ଟିମ୍କୁ ପାରାଦୀପ ମଧ୍ୟ ପଠାଯିବ, କିଛି କିଛି ମାତ୍ରାରେ ବଣ୍ଟାଯାଇ ଏଇ ଯେଉଁ ଚାରିଟି ଜିଲ୍ଲା ଉପରେ ମୁଖ୍ୟତଃ ଫୋକସ୍ ରହିଛି। ପାରାଦୀପରେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର କେତେ ଟିମ୍ ରହିଛନ୍ତି?
ସୁନନ୍ଦନ, ଦେଖନ୍ତୁ, ପାରାଦୀପରେ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ଗୋଟେ ଲେଖା ଟିମ୍ ରହିଛନ୍ତି। ତା ସହିତ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଏଠି ସଜାଗ ରହିଛନ୍ତି ଏବଂ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର୍ସରେ ମଧ୍ୟ ଅଗ୍ନିଶମ ବାହିନୀ ସେଠି ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି ଯେ ଯେକୌଣସି ବିପତ୍ତି ସମୟରେ ଆବଶ୍ୟକତା ଅନୁସାରେ ସେମାନେ ସେମାନଙ୍କର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ତାକୁ ଧରି ସେମାନେ ନିଜର ଅପରେସନ୍ ଆରମ୍ଭ କରିବେ।
ଠିକ୍ ଅଛି, ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପ୍ରତିନିଧି ପାରାଦୀପରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପାରାଦୀପରେ ବର୍ତ୍ତମାନ ବର୍ଷା କମିଛି, କିଛି ସମୟ ତଳେ ହିଁ ଏ ବର୍ଷା କମିଛି, ପୂର୍ବରୁ ଝିପିଝିପି ବର୍ଷା ହେଉଥିଲା, ଯାହା ସୂଚନା ତାଙ୍କ ତରଫରୁ ଦିଆଯାଉଥିଲା। ବହୁତ ବହୁତ ଧନ୍ୟବାଦ।